ବୟସ ୭୦ ଡେଇଁଲାଣି। ଅଣ୍ଟା ସଳଖି ବଡ଼ କଷ୍ଟରେ ଗୋଟିଏ ଗୋଟିଏ ପାଦ ପକାଉଛନ୍ତି। ମୃତ୍ୟୁର ଦ୍ୱାରଦେଶରେ ପହଂଚିଥିବା ଏ ଜୀବନ ଏ ବୟସରେ ବି ସରକାରଙ୍କ ଦ୍ୱାରା ଭାରି ଅବହେଳିତ। ଏ ମାଉସୀଙ୍କ ଦୁଃଖ ଶୁଣିଲେ ଆପଣ ବି ପାଦେ ଅଟକିଯିବେ। ସମାଜରେ ପରିଚିତ ହେବା ପାଇଁ ଆବଶ୍ୟକ ହେଉଥିବା ପ୍ରତିଟି ପରିଚୟ ପତ୍ରରୁ ଆଜି ସେ ବଂଚିତ। ନା ଆଧାରକାର୍ଡ ଅଛି ନା ଭୋଟ ପରିଚୟ ପତ୍ର। ଏ ହାତରେ ଥିବା ଆଙ୍ଗୁଳିଗୁଡ଼ାକରେ କେବେ ବି କାଳି ଲାଗିନି। ଗଣତନ୍ତ୍ରର ମହାନ ପର୍ବରେ ସେ କେବେ ବି ସାମିଲ ହୋଇନାହାନ୍ତି। ଖାଲି ସେତିକି ନୁହଁ, ଗୋଟିଏ ବି ଦସ୍ତାବିଜ ନଥିବାରୁ ସରକାରଙ୍କ ପ୍ରାୟ ସମସ୍ତ ଯୋଜନାରୁ ସେ ଆଜି ବଂଚିତ। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତ ଛାରପଦର ଗାଁର ତୁଳସା ସାନ୍ତା। ଆଦିବାସୀ ଅଧ୍ୟୁଷିତ ଏରିଆରେ ଘର, ବୋଧହୁଏ ସେଥିପାଇଁ ତୁଳସା ମାଙ୍କ ଉପରେ ପଡ଼ିନି ସରକାରଙ୍କ ନଜର।
ମୋତେ ୭୦ ବରଷ ହେଲା, ମୋର ଭୋଟ ଫୋଟ ନାହିଁ, କେବେ ଭୋଟ ଦେଲାର ନାହିଁ। ମତରି ଭୋଟ ନାହିଁ ଆର୍ ପଚାଦି ଭୋଟ ନାହିଁ, କେବେ ଦେଲାର ନାହିଁ। କାଗଜ ପତ୍ର ନାହିଁ ଆରେ କାଇଟା ନାହିଁ, ଆଧାରକାର୍ଡ ନାହିଁ, କିଛି ନାହିଁ, ଆଧାରକାର୍ଡ ନାହିଁ, ଭୋଟ ଫୋଟ ନାହିଁ। ଅଫିସ ଲଗେ ଗଲି, ନାହିଁ ମିଳିଲା। ଭୋଟ ଦେଲା ଦେବାଟା ମୁଇଁ ନାଇଁ ଜାଣିଲା। କାଗଜ ଲଗେଇ ଦେବା ଏକ ମେସିନ୍ ଦେବା, ମୁଇଁ ଜଣା ନାହିଁ।
1951 ମସିହାରୁ ଦେଶରେ ନିର୍ବାଚନ ହେଉଛି, ସରକାର ବଦଳୁଛନ୍ତି, ନେତା ମଧ୍ୟ ବଦଳୁଛନ୍ତି। ପ୍ରତି 5 ବର୍ଷରେ ନିର୍ବାଚନ କମିଶନ ଭୋଟର ସଂଶୋଧନ ତାଲିକା ମଧ୍ୟ ବାହାର କରୁଛନ୍ତି ଏବଂ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଏଭଳି ଗୋଟେ ବୃଦ୍ଧା ଅଛନ୍ତି, ଯିଏକି ୭୦ ବର୍ଷ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ଗୋଟିଏ ବି ଭୋଟ। ନା ଅଛି ତାଙ୍କ ପାଖରେ ଭୋଟର କାର୍ଡ଼, ନା ଅଛି ଆଧାର କାର୍ଡ଼।
ପାହାଡ଼ ପରିପୂର୍ଣ୍ଣ ଘେରା କପୁର ଡ୍ୟାମ୍ ନିକଟରେ ଥିବା ଏ ଗାଁରେ ତୁଳସା ମାଉସୀ ରୁହନ୍ତି। ମାତ୍ର ୧୫ ପରିବାରର ବସତି। କିନ୍ତୁ ଆଜି ବି ଏଠାକୁ ପହଞ୍ଚି ପାରିନି ଭଲ ରାସ୍ତା। ପଥରଗୁଡ଼ି ଖାଲଖମା ସରୁ ରାସ୍ତା, ବର୍ଷାଦିନେ ବାଇକ୍ ଯିବା ବି କଷ୍ଟକର। ବିକାଶର ଦାବି ଏଠାରେ ଅପହଞ୍ଚ, ଯାହାର ଜୀବନ୍ତ ପ୍ରମାଣ ୭୦ ବର୍ଷର ତୁଳସା ସାନ୍ତା। ପ୍ରାୟ ୩୦ ବର୍ଷ ତଳେ ସ୍ୱାମୀ ସଲ୍ପା ସାନ୍ତାଙ୍କ ମୃତ୍ୟୁ ପରେ ଏଣେତେଣେ ବୁଲି ଜୀବନ ବିତାଉଥିଲେ। ଗତ ୧୦ ବର୍ଷ ହେଲା ବଡ଼ ଝିଅ ଚଞ୍ଚଳାଙ୍କ ଘରେ ଆଶ୍ରୟ ନେଇଛନ୍ତି। ଝିଅ ତାଙ୍କୁ ଖାଇବାକୁ ଦେଉଛି, ଦେଖାଶୁଣା କରୁଛି। କିନ୍ତୁ ମା ମନରେ ଗୋଟିଏ କଷ୍ଟ ରହିଛି, ମୃତ୍ୟୁ ପୂର୍ବରୁ ଥରେ ହେଲେ ବି ଭୋଟ ଦେବାର ସ୍ୱପ୍ନ।
ଆମର୍ ମା ଆମର୍ ଘରେ ଆସିକରି ଅଛି, ତାକେ ଚାଉଳ କାର୍ଡ଼ ନାହିଁ କି ଭୋଟ ଫୋଟ ନାହିଁ କି ଆଧାରକାର୍ଡ଼ ନାହିଁ କି କିଛି ନାହିଁ, ତାକେ ପିଚନି ବି ନାହିଁ। ବାପା ମରିକରି କାଏ ସେ 30-40 ବରଷ ହେଇଗଲା। ଏବେ ଆମେ ସାନ ସାନ ଥିଲୁ, ଆମର୍ ବାପା ମରିଗଲା। ଆରି ସେ କୋଉଠି ଯିବି କୋଉଠି ରହିବି ବୋଲିକରି ସେ ଆସିଲା। ଆରି ମୋର୍ ଲଗେ ଦେଲେ ଖାଇଲାନି, ନଦେଲେ ନାହିଁ। ବେଶୀ ଅବସ୍ଥାରେ ପଡ଼ିଯାଇଛି। ସେ ମା ବୁଢ଼ୀ କୋଉଠି ଯିବ ବୋଲି ମୁଇଁ ମିଶା ସେ ବୋଲତାନେ ନଦେଲେ ଖାଇଲା, ସକଡ଼ି ଲୋକ ମିଶା ଦେଲିନି, ସେମିତି ଖାଇକରି ହୁଡ଼ି ମାରିକରି ଅଛେ।
ସେ ଡୋକରି ଗୋଟେ ଆମର ଗାଁ ଆସିଲା, କେଶରୀଗୁଡ଼ା ଠାନୁ ଆସିକି ରହିଗଲା। ତାର କାଗଜ ନାହିଁ, ପତ୍ର ନାହିଁ। କୁନ୍ତି ସେ ବାବୁମାନେ ଆଇବେ, କେ କେତେ ଲୋକ ଆଇଲାନି, ମିଶା ଅଫିସର ଆଇଲାନି, କେ ଆଇଲାନି, ତାର ଦୁଃଖ କେ ବୁଝବାର ନାହିଁ। ସେ ଭୋଟ ଦେବାକେ ମିଶା ଏତିକି ବର୍ଷ ମରି ଯାଇଛି, ଭୋଟ ଦେବାର ନାହିଁ କି କୋନ ସରକାର ତାକେ ବୁଝବାର ନାହିଁ।
କେବେ ମିଶା ସେ ଭୋଟ ବୋଲବାଟା କେନ୍ତା ଜାଣିଲା କି ନାଇଁ?
ନାଇଁ, ଜାଣିଲା ତ ନାଇଁ ଆରି।
ସେପଟେ ଏ ଦିଗରେ ତୁରନ୍ତ ତଦାରଖ କରି ବୃଦ୍ଧାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ତୁଳସା ସାନ୍ତା, ସେ ତାଙ୍କର ଭୋଟ କାର୍ଡ଼ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ତାଙ୍କର ଆଧାରକାର୍ଡ଼ ନାହିଁ, କିଛି ଡକୁମେଣ୍ଟ କିଛି ନାହିଁ। ତ ତାଙ୍କୁ ଆମେ ସରପଞ୍ଚକୁ କୁହାକୁହି କରିକି କ'ଣ ଗୋଟେ ତାଙ୍କର ବନ୍ଦୋବସ୍ତ କରିକି ଆଧାରକାର୍ଡ଼ କରିବା ଆଉ ତାଙ୍କର ଭୋଟ କାର୍ଡ଼ ପାଇଁ ଯଥାଶୀଘ୍ର ଆମେ ବନ୍ଦୋବସ୍ତ କରିବା ପାଇଁ ମୋତେ କହିଥିଲେ। ମୁଁ ତାଙ୍କୁ କରିଦେବି, କାଲି ପରଦିନ ଭିତରେ ତାଙ୍କର ଏଡ଼୍ କରିବାକୁ ଚେଷ୍ଟା କରୁଛି।
ସାର୍, କ'ଣ କହିବେ? ଗୋଟେ ଭୋଟର ନାଗରିକ କର୍ତ୍ତବ୍ୟ ଅଛି ଏବଂ ଅଧିକାର ମଧ୍ୟ ଅଛି ଭୋଟ ଦେବାର। ସେ ଦିନେ ମଧ୍ୟ ଭୋଟ ଦେଇନାହାନ୍ତି, କ'ଣ କହିବେ?
ନାଇଁ, ତାଙ୍କର ତ ଅଧିକାର କର୍ତ୍ତବ୍ୟ ତାଙ୍କର ଅଛି, ଭୋଟ ଦେବା ପାଇଁ ଅଧିକାର ଅଛି। ତ ସେଥିପାଇଁ ଆମେ ତାଙ୍କ ପାଇଁ ଭୋଟ ଦେବା ଅଧିକାର ପାଇଁ ଆମେ ଚେଷ୍ଟିତ ହେବୁ ନିଶ୍ଚିତ ଭାବରେ। ନାଇଁ, ସେ ମୋତେ କେବେ ବି ତାଙ୍କୁ ମିଶି ନାହିଁ। ମୁଁ ତାଙ୍କ ସାଙ୍ଗରେ ଯାଇଥିଲି ଦୁଇ ତିନି ଥର ତାଙ୍କୁ ଯେ ତାଙ୍କ ପାଖରେ କୌଣସି ଡକୁମେଣ୍ଟ ବି ନାହିଁ। ତଥାପି ବି ଏଇ ଅଳ୍ପ ଦିନ ତଳେ SIR ତଳେ ତାଙ୍କୁ ମିଶିଥିଲି। ମିଶିକି ସେ କହିଲେ, ହଉ ଠିକ୍ ଅଛି, ଆମେ ସରପଞ୍ଚକୁ ଲେଖେଇକି ଆଣିବୁ, ଆଣିଲା ପରେ ଆଧାରକାର୍ଡ଼ କରିକି ନାଁ ଏଡ଼୍ କରିବା ପାଇଁ।
ଭୋଟ ଦେବାର ସାମ୍ବିଧାନିକ ସମସ୍ତଙ୍କର ଅଧିକାର ଅଛି। ଆଉ ଛାରପଦରର ସେ କେସ୍ଟା ମୁଁ ଶୁଣିଥିଲି ଯେ ଜଣେ ବୃଦ୍ଧା ୭୦ ବର୍ଷର ଯେ ଅଛି, ତାର ଆଧାର କିମ୍ବା ଭୋଟର କାର୍ଡ଼ ନାହିଁ ବୋଲିକିରି ସେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ଅଛି ବୋଲି ଏମିତି କେସ୍ ଆସିଥିଲା। ଆଉ ତାକୁ ଆମେ SIR ପ୍ରୋସେସ୍ରେ ବିଏଲ୍ଓକୁ କଥା ହେଇକିରି ତାକୁ ଆମେ ପ୍ରୋସେସ୍ରେ ତାକୁ ନେଇଛୁ ଆଉ ବହୁତ ଶୀଘ୍ର ତାର ସମସ୍ତ କାଗଜାତ ହେବ।
ଆଉ ଭୋଟର କାର୍ଡ଼ ମଧ୍ୟ ହେବ ଏବଂ ସମସ୍ତ ସରକାରୀ ସୁବିଧା ସେ ମଧ୍ୟ।
ତୁଳସାଙ୍କ କାହାଣୀ କେବଳ ଜଣେ ବୃଦ୍ଧାଙ୍କ କାହାଣୀ ନୁହେଁ, ଏହା ସେହି ଲକ୍ଷ ଲକ୍ଷ ଅବହେଳିତ ଲୋକଙ୍କ କାହାଣୀ, ଯେଉଁମାନେ ଏବେ ବି ସରକାରୀ ରେକର୍ଡରେ ସ୍ଥାନ ପାଇନାହାନ୍ତି। ପ୍ରଶ୍ନ କେବଳ ତୁଳସାଙ୍କୁ ନେଇ ଏଠି ଉଠିନି, ଏ ପ୍ରଶ୍ନ ଏବେ ଆମ ବ୍ୟବସ୍ଥା ଉପରେ। ମୃତ୍ୟୁ ପୂର୍ବରୁ ତାଙ୍କ ଆଙ୍ଗୁଠିରେ ଥରେ କାଳି ଲାଗିବ ତ?
ଗଣତନ୍ତ୍ରରେ ଭୋଟ ଗୋଟିଏ ବଟନ ଦବାଇବା ନୁହେଁ, ଏହା ଗୋଟେ ନାଗରିକର ପରିଚୟ, ଅଧିକାର ଓ ସମ୍ମାନର କଥା। ତୁଳସାଙ୍କ କାହାଣୀ ଜଣେ ବୃଦ୍ଧାଙ୍କ ଦୁଃଖ ନୁହେଁ, ଏହା ପ୍ରଶ୍ନ କରୁଛି, ସରକାରୀ ବ୍ୟବସ୍ଥା ସତରେ ସବୁ ନାଗରିକ ପହଞ୍ଚିଛି ତ? ନବରଙ୍ଗପୁରରୁ ନବନ ବିଷୋୟୀ।